ଜାଗାକୁ ବ୍ୟାକ୍ କରୁଛନ୍ତି ବବି ଦାସ। ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କ ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା। 2024 ନିର୍ବାଚନରେ ମା ଓ ପୁଅ ଦୁଇ ଜଣ ହାରିଲା ପରେ ବଦଳି ଯାଇଛି ବବିଙ୍କ ରାଜନୈତିକ ଦିଗ। ବିଜେଡି ରାଜନୀତିର ମୁକୁଟବିହୀନ ସମ୍ରାଟ କୁହାଯାଉଥିବା ବବି ଏବେ ନିଜ ସ୍ଥିତି ବଞ୍ଚାଇବାକୁ ତତ୍ପର। ପ୍ରାୟ ଦଶନ୍ଧିରୁ ଅଧିକ ବର୍ଷ ହେବ କିଙ୍ଗ ମେକର କ୍ୟାରେକ୍ଟରରେ ଥିବା ବବି ନିଜ ପାଇଁ ସଜାଡୁଛନ୍ତି ରଣଭୂମି। ଏଥିପାଇଁ ଦିଗ ବଦଳାଇଛନ୍ତି ବବି। ପଶ୍ଚିମରୁ ଏବେ ପୂର୍ବ ମୁହାଁ ହୋଇଛନ୍ତି ବବି। ସମ୍ବଲପୁରରେ ଶୋଚନୀୟ ପରାଜୟ ପରେ ଜିଲ୍ଲା ମୁହାଁ ହୋଇଛନ୍ତି ବବି। ଯାଜପୁର କୋରେଇ ଆସନ ଉପରେ ବବିଙ୍କର ରହିଛି ଫୋକସ୍। ସରକାରଙ୍କୁ ଟାର୍ଗେଟ କରିବା ଆଳରେ ଚଳାଇଛନ୍ତି ରାଜନୈତିକ କାର୍ଯ୍ୟକ୍ରମ। ବାପା ଅଶୋକ ଦାସଙ୍କ ଜାଗାକୁ ବ୍ୟାକ୍ କରିବାକୁ ବବି କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଯାଜପୁରରେ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା। ରାଜଧାନୀ ଛାଡ଼ି ଗତ କିଛି ଦିନ ହେବ କୋରେଇରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବବି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ଲାନ୍ କରୁଛନ୍ତି ବବି। ଯାଜପୁରରେ ବିଜେଡି ଗଡ଼ ଭାଙ୍ଗି ବିଜେପି ସ୍ଥିତି ମଜବୁତ କରୁଥିବା ବେଳେ ଏଥିପାଇଁ ରାଜଧାନୀ ଛାଡ଼ି ବବି ଜିଲ୍ଲା ମୁହାଁ ହୋଇଛନ୍ତି। ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ ବିଜେପିରେ ସାମିଲ ହେଉଥିବା ବେଳେ ଏଥିରେ ରୋକ ଲଗାଇବାକୁ ପ୍ଲାନ୍ କରୁଛନ୍ତି ବବି। ଏଥିପାଇଁ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ଗତ କିଛି ଦିନ ହେଲା କୋରେଇରେ କାର୍ଯ୍ୟକ୍ରମ ଚଳାଇଛନ୍ତି। ଦେଖିବାକୁ ଗଲେ ଗତ କିଛି ମାସ ହେଲା କୋରେଇ ନିର୍ବାଚନ ମଣ୍ଡଳୀ ଓ ବ୍ୟାସନଗର ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ ନାଁରେ କର୍ମୀ ସମ୍ମିଳନୀ କରିଛନ୍ତି। ଏଥିପାଇଁ ବବିଙ୍କ ଭାଇ ଭବପ୍ରକାଶ ଦାସ ଓରଫ ଲଲ ଆଗୁଆ ପ୍ରସ୍ତୁତି କରୁଥିବା ଚର୍ଚ୍ଚା ହେଉଛି। ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷ ପଦକୁ ନେଇ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଲା ପରେ ବବି କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମକୁ ଶାଣିତ କରିଥିବା କୁହାଯାଉଛି। ପ୍ରସିଦ୍ଧ ଐତିହାସିକ ବ୍ୟାସ ସରୋବର ମେଳା ହେଉ କିମ୍ବା ବାଳୁଙ୍ଗ ବନ୍ଧି, କୋରେଇର କର୍ମୀ ସମ୍ମିଳନୀରେ ପଞ୍ଚାୟତ ପାଇଁ ବବି କର୍ମୀଙ୍କୁ ଏକଜୁଟ ହୋଇ ରହିବାକୁ ନିବେଦନ କରୁଥିବା ଭାଷଣ ଭାଇରାଲ ହେଉଛି। ବବିଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଗୋଟିଏ ଜିନିଷ ବାରି ହୋଇପଡୁଛି। ଗତ ନିର୍ବାଚନରେ ଯେଉଁମାନେ କୋରେଇର ଫେସ୍ ଭ୍ୟାଲୁ ଥିଲେ, ସେମାନେ ଏବେ ବବିଙ୍କ କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି। 2019ର ବିଧାୟକ ଅଶୋକ ବଳ ହୁଅନ୍ତୁ କିମ୍ବା 2014ର ବିଧାୟକ ଆକାଶ ଦାସ ନାୟକ କିମ୍ବା 2009ର ବିଧାୟକ ପ୍ରୀତି ଘଡ଼େଇ, କେହି ଏବେ ବବିଙ୍କ ଏହି କାର୍ଯ୍ୟକ୍ରମରେ ନାହାନ୍ତି। ଏହାର କାରଣ ହେଲା 2024ରେ ଅଶୋକ ବଳଙ୍କ ଟିକେଟ୍ କାଟି କୋରେଇରେ ତାଙ୍କ ମା ସନ୍ଧ୍ୟାରାଣୀ ସାହୁଙ୍କୁ ଟିକେଟ୍ ଦେଲା ପରେ ଅଶୋକ ଖପ୍ପା ଥିବା ଚର୍ଚ୍ଚା ହେଉଛି। ତେଣୁ ବିଭିନ୍ନ ଆଳ ଦେଖାଇ ଅଶୋକ ବବିଙ୍କୁ ଆଭଏଡ୍ କରୁଥିବା ଜିଲ୍ଲା ରାଜନୀତି ବିଶାରଦଙ୍କ ମତ। ଟିକେଟ୍ ଆଶାରେ ଥିବା ଆକାଶ 2024ରେ ଦଳ ପ୍ରାର୍ଥୀ ନ କରିବାରୁ ଏବେ ବିଜେପିର ବିଧାୟକ। ଆଉ ବାକି ରହିଲେ ପ୍ରୀତି ଘଡ଼େଇ। ବବିଙ୍କ ଷଡ଼ଯନ୍ତ୍ର ଜାଣି ସେ କୋରେଇ ଛାଡ଼ି ସୁକିନ୍ଦାରେ। 15 ବର୍ଷ ଧରି ବିଜେଡି ବ୍ୟାନରରେ କୋରେଇକୁ ନିଜ ଅକ୍ତିଆରରେ ରଖିଥିବା ନେତା ଏବେ ବବିଙ୍କ କାର୍ଯ୍ୟକ୍ରମରେ ଦେଖା ନ ଯିବାକୁ ନେଇ ନାନା ଆଲୋଚନା। ବରିଷ୍ଠ ସାମ୍ବାଦିକ ଓ ରାଜନୀତି ସମୀକ୍ଷକଙ୍କ ମତ, 2024 ନିର୍ବାଚନରେ ବବିଙ୍କ ମା ସନ୍ଧ୍ୟାରାଣୀଙ୍କ ପରାଜୟ ପରେ 2029କୁ ଲକ୍ଷ୍ୟ ରଖି ବବି ନିଜ ପାଇଁ କ୍ଷେତ୍ର ତିଆରି ପ୍ରସ୍ତୁତିରେ ଲାଗିଛନ୍ତି। କାହାକୁ ଭରସା ନ କରି ଭବଙ୍କୁ ଭରସି ପ୍ଲାନ୍ କରୁଛନ୍ତି ବବି। ଦୁଇ ଦଶନ୍ଧି ପରେ ବାପା ସ୍ୱର୍ଗତ ଅଶୋକ ଦାସଙ୍କ ସ୍ୱପ୍ନ ପୂରଣ ଓ କୋରେଇ ବିକାଶକୁ ପ୍ରସଙ୍ଗ କରି ଗତ ନିର୍ବାଚନରେ ମା ସନ୍ଧ୍ୟାରାଣୀ କୋରେଇରେ ପ୍ରାର୍ଥୀ ହୋଇଥିଲେ। ହେଲେ କୋରେଇ ଭୋଟର ପ୍ରତ୍ୟାଖ୍ୟାନ କରିବା ପରେ ବବି ପୁଣି କ୍ଷମତା ନେବାକୁ ଅଣ୍ଟା ଭିଡ଼ିଛନ୍ତି। ବବିଙ୍କ କାର୍ଯ୍ୟକ୍ରମ ପରିବାରବାଦ ରାଜନୀତି ବୋଲି ଆଲୋଚନା ହେଉଛି। ଦୁଇ ଭାଇଙ୍କ ରାଜନୈତିକ ଗୋଟି ଚଳାଇବାକୁ ନେଇ ଜିଲ୍ଲା ରାଜନୀତି ସରଗରମ ହୋଇଛି। Bureau report, Hindustan Times Odisha.